କଣ ପାଇଁ?
ପ୍ଲିଜ।
ପଢି ଚାଲିଲି। ଦେ କ୍ଲିପ୍ ଟା ଦେ।
ବଗେ କୁହ।
ତୋର ପଢା ସରିଲା? ସେ ପଚାରିଲ କି ବାସୁଡ଼ା କହିପାରିଲ ସବୁ?
ହଁ।
କୋଉଠୁ ଦେଖିକି କହିଲ?
ନେକ୍ସଟ କର।
ନା, କୋଉଠି ଦେଖିକି କହିନି ମୁଁ।
ଯା, ବାପା କଣ କହୁଛନ୍ତି ସବୁ ସାର୍।
ଇଂଲିଶ। ଇଂଲିଶ କର, ଇଂଲିଶ।
ଯୋଉ ଯୋଉଗୁଡା ଦେଇଛନ୍ତି ଟ୍ୟୁସନ ପାଠ ସାରେ।
ଦିଅ ପଚାର।
ନା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜଲ୍ଦି ଜଲ୍ଦି ଏଲବିକୁ ଜଏନ୍ କରନ୍ତୁ।
ମୁଁ ଯାଉଛି ପିଇବା।
ଲୋବନ, ସେ ଯୋଉ ଇଏଟା କରିଦେଲୁ କଣଟା?
ଏଟା।
ଆରେ, ଏଠି ଯୋଉ ଆସେନି କି ସାଉଣ୍ଡ?
ବବଲ ଭାଇ।
ନା ବେ।
ଆଉ କ୍ୟାନ୍ସେଲ କଣଟା?
ଆରେ, ଏଇ ଯୋଉ ମ୍ୟୁଟ୍ ଇଏଟା ଆସେନି ନା? ଓହୋ। ତୁ ଘଣ୍ଟେ 9ଟା ପର୍ଯ୍ୟନ୍ତ, 9ଟା 9:30 ପଢିପାରିବୁ।
अनुष्का, छोटा बच्चा है वो, नादान है। दोस्त करा चला के
ଜଏନ୍ କଲ କି?
पारो के बारे में तो सोचो और हमारे बारे में एक बार सोच के तो देखो। हम क्यों अपने बारे में, पारो के लिए वो बेचारी फंसी हुई गड्ढे में। उनके बारे में सोचो, अगर तुम गड्ढे में फंसी होती तो तुम्हारी क्या हालत हुई होती, कितनी तकलीफ होती। वो तो फिर भी छोटी बच्ची है अनुष्का, तो ऑब्वियसली हम परेशान होंगे ना उस बच्चे के लिए जो तकलीफ में है।
अरे मॉम, आप लोगों की आवाज नहीं आ रही है।
ଲାଇଭ୍ ଆସନ୍ତୁ, ଲାଇଭ୍ରେ ଆସିକି କଥା ହେବା ଟିକେ। ତ ଲାଇଭ୍ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ।
पारो, सोना मत बोलना, रोना और कुछ जगाए रखना, बातें करते रहना उसके साथ।